ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଝାରସୁଗୁଡ଼ାରେ ଅନୁଷ୍ଠିତ ହୋଇଛି ଶ୍ରାଦ୍ଧ ସଭା। ଦଳ ମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆଜି ଶ୍ରାଦ୍ଧ ସଭାରେ ଯୋଗଦେଇ ସ୍ୱର୍ଗତ ନବ ଦାସଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ନବ ଦାସ ଫାଉଣ୍ଡେସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 2023 ମସିହା ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏ ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ହତ୍ୟା ରହସ୍ୟ ଉପରୁ ଆଜି ବି ଉଠିପାରିନି ପରଦା।
2023ରୁ 2026 ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ପୂରିଲା 3 ବର୍ଷ। ଆଜି ସ୍ୱର୍ଗତ ନବ ଦାସଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଝାରସୁଗୁଡ଼ାରେ ଅନୁଷ୍ଠିତ ହୋଇଛି ଶ୍ରାଦ୍ଧ ସଭା। ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆଜି ଏହି ଶ୍ରାଦ୍ଧ ସଭାରେ ଯୋଗଦେଇ ସ୍ୱର୍ଗତ ନବ ଦାସଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ନବ ଦାସ ଅଡିଟୋରିୟମରେ ଶ୍ରଦ୍ଧାଞ୍ଜଳି ସଭା ପୂର୍ବରୁ ପ୍ରଥମେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ପୁଅ ବିଶାଳ ଦାସ ଓ ଝିଅ ଦୀପାଳି ଦାସ। ଏହାପରେ ଏକ ବାଇକ୍ ରାଲିରେ ସହର ପରିକ୍ରମା କରି ନବ ଦାସ ଅଡିଟୋରିୟମରେ ସେମାନେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡି ବିଧାୟକ ଯୋଗେଶ ସିଂ, ସୁଦର୍ଶନ ହରିପାଲ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନବ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଝାରସୁଗୁଡ଼ା ବିଧାୟକ ଭାବେ ତିନି ତିନି ଥର ନିର୍ବାଚିତ ହେବା ସହ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ କୋଭିଡ ପରିଚାଳନାରେ ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ ସ୍ୱର୍ଗତ ନବ ଦାସ। ଝାରସୁଗୁଡ଼ାର ବିକାଶ ପାଇଁ ସେ ଯେଉଁ ଦାୟିତ୍ୱ ନେଇଥିଲେ, ସେଥିରେ ସହକର୍ମୀ ଭାବେ କାନ୍ଧକୁ କାନ୍ଧ ମିଶାଇ କାମ କରିବାର ସୁଯୋଗ ପାଇଥିଲି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେହିଭଳି ନବ ଦାସ ଏହି ଅଞ୍ଚଳର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟା କରି ଆସୁଥିଲେ। ତାଙ୍କର ଅଧୁରା ସ୍ୱପ୍ନ ପୂରଣ କରାଯିବ ବୋଲି କହିଥିଲେ ବିଜେଡି ନେତାମାନେ।
ସ୍ୱର୍ଗତ ନବ ଦାସ ପଶ୍ଚିମ ଓଡ଼ିଶାର ଏଭଳି ଜଣେ ଜନନେତା ଥିଲେ।
କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍, ତାଙ୍କୁ
ଜଣେ ଜନନେତା ହିସାବରେ ତାଙ୍କର ସମଗ୍ର ଜୀବନ କେବଳ ଝାରସୁଗୁଡ଼ା ଜିଲ୍ଲା ନୁହଁ, ପଶ୍ଚିମ ଓଡ଼ିଶାର ବିକାଶରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ।
ଏସ୍ସିଓ ବେଦାନ୍ତ ମାନନୀୟ ସୁନୀଲ ଗୁପ୍ତା ମହୋଦୟ, ଆନନ୍ଦ ପ୍ରେରଣା।
ନବ ଦାସ ତାକୁ ମୁଁ ଛୁଆ ଦିନରୁ ଜାଣେ। ତାଙ୍କର ସ୍ୱଭାବ, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ଛୁଆ ଦିନରୁ ଜାଣେ। 5 ବର୍ଷ ଆମେ ଏକା ସାଙ୍ଗେ କାମ କରି ପାରିଲୁ ନାହିଁ।
ବାପାର ଆଜି 3 ନମ୍ବର ବର୍ଷ ହେଇଗଲା।
नवदास फाउंडेशन हमेशा आपके प्रति आभार व्यक्त करता है।
ସବୁବେଳେ ମନରେ ଗୋଟେ ଦୁଃଖ ତ ଆଜି ବି ଚାଲିଛେ, ଲେକିନ ବହୁତ ଭାଗ୍ୟବାନ ମେହସୁସ କରୁଛେ କି ଝାରସୁଗୁଡ଼ା ଲୋକ ଆଉ ଏତେ ବାପାର ସାଙ୍ଗମାନେ ସବୁ ଆଜି ଯୋଗଦାନ ଦେଇଛନ୍ ବାପାକେ ମନେ ପକାବାର ଲାଗି।
नवदास की इस तृतीय श्रद्धांजलि सभा के अवसर पर जितने भी कार्यक्रम हुए, पूरे होने की उपाय हुई, तीनों ने भी अपना सहयोग दिया, उन सबका आभार है।
ତାର ଲାଗି ମୋର ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
2023 ମସିହା ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳି କରି ହତ୍ୟା କରାଯାଇଥିଲା। ଏ ମାମଲାରେ ପୂର୍ବତନ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଗିରଫ କରାଯାଇଥିଲା। ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଗୋପାଳ ଦାସଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଚିହ୍ନଟ କରିଥିଲେ। ହେଲେ ହତ୍ୟା ରହସ୍ୟ ଉପରୁ ଆଜି ବି ଉଠିପାରିନି ପରଦା। 2024ରେ ସରକାର ବଦଳିଲା। ବିଜେପି ସରକାର ଆସିବା ପରେ ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଜୋର ଧରିଲା ଦାବି। ସରକାର କହିଲେ, ନବ ଦାସଙ୍କ ପରିବାର ଯଦି ଲିଖିତ ଭାବେ ଅଭିଯୋଗ କରନ୍ତି, ତାହେଲେ ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ ସରକାର। ନବ ଦାସଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ତାଙ୍କ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ତାପରେ ବି କ୍ରାଇମବ୍ରାଞ୍ଚର ପୁନଃ ତଦନ୍ତ ଭିତରେ ଅଟକି ଯାଇଛି ପୁରା ପ୍ରକ୍ରିୟା। ଆଜି ବି ନବ ଦାସଙ୍କ ହତ୍ୟା ରହସ୍ୟ ରହସ୍ୟ ହୋଇ ରହିଛି। ତେବେ ଏନେଇ ଝିଅ ଦୀପାଳି ଦାସ କହିଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଲିଖିତ ଭାବେ ଦେଇସାରିଛୁ। ଆଜିର ଦିନରେ ଏହି ପ୍ରଶ୍ନର ଉତ୍ତର ଦେବା ମୋ ପାଇଁ ଉପଯୁକ୍ତ ସ୍ଥାନ ନୁହେଁ ବୋଲି କହିଛନ୍ତି ଦୀପାଳି। ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଏବେ ସରକାର ତଦନ୍ତ କରୁଛନ୍ତି, ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ।
ନିଶ୍ଚିତ ଭାବରେ ଗଣମାଧ୍ୟମ ବି ଜାନିଛନ୍, ପୁରା ଓଡ଼ିଶା ଜାନିଛେ ଯେ ଆମେ ଆମର ଆଡ଼ୁ ସବୁ ଜିନିଷ ଲେଖିଥିଲୁ କହିକିନା। ଏବଂ ମୁଇଁ ଆଜିର ଦିନରେ ଗଣମାଧ୍ୟମକେ ବି ଅନୁରୋଧ କରମି ଯେ ଆଜି ଆମେ ତାଙ୍କର ଅମର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କର୍ମା ଏବଂ ଆଗକେ ସବୁ ଜିନିଷ ଭଲ ହେବା, ସେଥିଲାଗି ବି ମା ସମଲେଶ୍ୱରୀଙ୍କୁ ବି ପ୍ରାର୍ଥନା କରମି।
ସରକାର ନେଉଛନ୍ତି, କାର୍ଯ୍ୟ ଚାଲିଛି, ଏନକ୍ୱାରି ଚାଲିଛି, ତାର ଫାଇନାଲି ଆସିନି, ଆସିଲେ ସରକାର କହିବେ। ଯଦି କ୍ଲିନ୍ ଚିଟ୍ ଦେଇଥିଲେ ସରକାର, ତାଙ୍କର ପରିବାର ଦେଇଥିଲେ, ଏବେ ସେ ପରିବାର ଏତେ ପାଟି କେମିତି କରୁଛନ୍ତି? ଯଦି କରୁଛନ୍ତି, ସରକାର ତା ତଦନ୍ତ କରିବେ, ଦେଖିବେ, ଯଦି ଯିଏ ଦୋଷୀ ସେ ଦୋଷୀକି ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ଆଜି ନବ ଦାସଙ୍କ ତୃତୀୟ ଶ୍ରାଦ୍ଧ ଦିବସ ଅବସରରେ ଝାରସୁଗୁଡ଼ାରେ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରିବି ବୋଲି କହିଥିଲେ ନବ ଦାସଙ୍କ ପୁଅ ବିଶାଳ ଦାସ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।